ଅସୁସ୍ଥ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଜେଡି ନେତା ସୁଶାନ୍ତ ସିଂହଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରେ ସୁଶାନ୍ତଙ୍କୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ। ନବୀନଙ୍କ ସହିତ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ହସ୍ପିଟାଲ ଯାଇ ସୁଶାନ୍ତଙ୍କୁ ଭେଟିଥିଲେ। ସୁଶାନ୍ତଙ୍କୁ ଭେଟିବା ପରେ ନବୀନ କହିଛନ୍ତି, ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ମାତ୍ର ମୋର ବିଶ୍ୱାସ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ।
I'm here at the hospital to see Shri Sushant Singh, former minister. The doctors informed me that his condition is serious, but I'm sure they're taking all the care they can possibly take.
ଅସୁସ୍ଥ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବିଜେଡି ନେତା ସୁଶାନ୍ତ ସିଂହଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରେ ସୁଶାନ୍ତଙ୍କୁ ଭେଟିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ। ନବୀନଙ୍କ ସହିତ ବିଜେଡିର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ହସ୍ପିଟାଲ ଯାଇ ସୁଶାନ୍ତଙ୍କୁ ଭେଟିଥିଲେ। ସୁଶାନ୍ତଙ୍କୁ ଭେଟିବା ପରେ ନବୀନ କହିଛନ୍ତି, ସୁଶାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି, ମାତ୍ର ମୋର ବିଶ୍ୱାସ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ।
I'm here at the hospital to see Shri Sushant Singh, former minister. The doctors informed me that his condition is serious, but I'm sure they're taking all the care they can possibly take.